ଦର୍ଶକ ବନ୍ଧୁ, ପାଶ୍ଚାତ୍ୟ ଗଣମାଧ୍ୟମ ଏବେ ରୀତିମତ ଏକ ଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ଭାରତ ବିରୁଦ୍ଧରେ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି ଏଥିରେ ବ୍ୟାପକ ମାତ୍ରାରେ ସତ୍ୟତାର ଆଧାର ବହୁତ କମ୍ ଥିବା ବେଳେ ଏମାନେ ରୀତିମତ ଏକ ଦୋମୁହାଁ ନୀତି ଆପଣେଇ ଭାରତକୁ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ସିଧାସଳଖ ଯୁଦ୍ଧର ସପକ୍ଷବାଦୀ ରାଷ୍ଟ୍ର ରୂପରେ ଘୋଷଣା କରିବା ପାଇଁ ରୀତିମତ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଚଳାଇଥିବା ଆରମ୍ଭ କରିଛନ୍ତି। ନିକଟରେ ଆମେରିକାର ଗଣମାଧ୍ୟମ ଏକ ବିବୃତ୍ତି ମାଧ୍ୟମରେ ଏହା ଜଣାଇବାକୁ ଚେଷ୍ଟା କରି କି ରୁଷ ଏହି ଯୁଦ୍ଧ ଭିତରେ ଏତେ ଧନୀ ନଥିଲା ଏବଂ ଭାରତ ରୁଷ ଠାରୁ ଏତେ ପରିମାଣରେ ଟଙ୍କା ଖର୍ଚ୍ଚ କରି ତେଲ କିଣିଲା, ଯାହାଫଳରେ ଆଜି ପର୍ଯ୍ୟନ୍ତ ରୁଷ ଯୁଦ୍ଧ କରିବାରେ ସକ୍ଷମ ହେଉଛି ଏବଂ ଆମର ଅନେକ ଗୁଡ଼ିଏ ପ୍ରତିବନ୍ଧକ ସତ୍ତ୍ୱେ ରୁଷ ଏ ଯୁଦ୍ଧକୁ ଜାରି ରଖିବା ମଧ୍ୟ ଦେଖାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଭାରତ ଲଗାତାର ରୁଷ ଠାରୁ ତେଲ କିଣିବା ନେଇ ଏମିତି ଏକ କାରଣ ସୃଷ୍ଟି ହୋଇଛି, ଯେଉଁ କାରଣ ପାଇଁ ଆର୍ଥିକ ସ୍ଥିତି ମଜବୁତ ହୋଇଛି ରୁଷର ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ଅନେକ ପ୍ରକାରର ପ୍ରତିବନ୍ଧକ ରୁଷକୁ ଆର୍ଥିକ ସ୍ରୋତରେ ଦୁର୍ବଳ କରିବା ପାଇଁ ଲଗାଇଥିଲେ ମଧ୍ୟ କେବଳ ଭାରତ ପାଇଁ ଏହା ସମ୍ଭବପର ହୋଇପାରିଛି। ଏବଂ ସବୁଠୁ ବଡ଼ କଥା, ଏହି ଗଣମାଧ୍ୟମରେ ଏପରିକି କୁହାଯାଇଛି କି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ଏବଂ ୟୁକ୍ରେନର ଏହି ଯୁଦ୍ଧକୁ ଆମେରିକାର ଜଣେ ସହଯୋଗୀ ରାଷ୍ଟ୍ର ମଧ୍ୟ ଏମିତି ଭାବରେ ସାହାଯ୍ୟ କରିଛି ରୁଷକୁ, ଯେଉଁଥିପାଇଁ ରୁଷ ଆଜି ଅର୍ଥନୀତି କ୍ଷେତ୍ରରେ ଏକ ସବଳ ରାଷ୍ଟ୍ର ରୂପରେ ସାମ୍ନାକୁ ଆସିଛି। ଏ କଥାର ଯଦି ସତ୍ୟତାକୁ ଯାଞ୍ଚ କରାଯାଏ, ଏଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନିଶ୍ଚିତ ମାତ୍ରାରେ ନିଆଯାଇପାରିବ। ଯେମିତିକି ପାଶ୍ଚାତ୍ୟ ରାଷ୍ଟ୍ର ରୁଷ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗେଇ, ଏପରି ରୁଷର ତେଲ ଆଣୁଥିବା ପଣ୍ୟବାହୀ ଜାହାଜ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏଭଳି କ୍ଷେତ୍ରରେ ଭାରତ ଏବେ ଏହି ପ୍ରତିବନ୍ଧକକୁ ଦେଖି ରୁଷରୁ ତେଲ କିଣିବା ଆପାତତଃ ଅତ୍ୟନ୍ତ ମନ୍ଥର କରିଦେଇଛି। ଭାରତ କହିଲେ ଆପଣ ବୁଝନ୍ତୁ, ଭାରତର ଯେଉଁ ଅଏଲ୍ ରିଫାଇନାରୀ ଇନଷ୍ଟିଚ୍ୟୁସନ ବୋଲି କହିବା, ଯେମିତିକି ରିଲାଏନ୍ସକୁ କହିବା, ରିଲାଏନ୍ସ ଅନ୍ୟଠାରୁ କଞ୍ଚା ତେଲ ଆଣି ଏଠାରେ ତାକୁ ରିଫାଇନ୍ କରି ପେଟ୍ରୋଲ ଜାତ ଦ୍ରବ୍ୟ ପ୍ରସ୍ତୁତ କରି ୟୁରୋପକୁ ଏବଂ ଆମେରିକାକୁ ରପ୍ତାନି କରିଥାଏ। ଏବେ ରିଲାଏନ୍ସ ତରଫରୁ ମଧ୍ୟ ଘୋଷଣା କରାଯାଇଛି କି ରୁଷରୁ ଏବେ ତେଲ ଯେଉଁଭଳି ଭାବରେ ଭାରତକୁ ଆସିଥିଲା, ଏହା ଆଉ ରିଲାଏନ୍ସ କିଣିବ ନାହିଁ, କାରଣ ରୁଷର ପଣ୍ୟବାହୀ ଜାହାଜ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ତେଣୁ କାଲିକି ଏମିତି ନ ହଉ କି ରିଲାଏନ୍ସ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ। ଏଣୁ ରୁଷରୁ ତେଲ ନ ଆଣି ରିଲାଏନ୍ସ ଅନ୍ୟ ସ୍ଥାନରୁ ତେଲ ଆଣି ଏହାକୁ ରିଫାଇନ୍ କରି ୟୁରୋପ ଏବଂ ଆମେରିକା ଭଳି ଦେଶକୁ ରପ୍ତାନି କରିବା ଆରମ୍ଭ କରିଛି। ଦ୍ୱିତୀୟ ପ୍ରସଙ୍ଗ ହେଲା, ଏକ ରିପୋର୍ଟରୁ ଏବେ ସ୍ଥାନିତ ହୋଇଛି କି ଚୀନ୍ ରୁଷ ଠାରୁ ତେଲ କିଣିବା ମାମଲାରେ ଭାରତକୁ ପଛକୁ ଠେଲି ଦେଇଛି। ଅର୍ଥାତ୍ ଆଜିକା ଦିନରେ ଯଦି ଦେଖାଯାଏ, ତାହେଲେ ଚୀନ୍ ସବୁଠାରୁ ଆମଦାନୀ କରୁଥିବା ରାଷ୍ଟ୍ର ହିସାବରେ ଏବଂ ଖାସ କରି ରୁଷରେ ତେଲ ଆମଦାନୀ କରୁଥିବା ରାଷ୍ଟ୍ର ହିସାବରେ ଏକ ନମ୍ବର ମାନ୍ୟତା ହାସଲ କରିଛି। ଭରା ଭରା ତେଲ ରୁଷରୁ ଚୀନକୁ ପହଞ୍ଚୁଛି। ଏବେ ଏମିତି କ୍ଷେତ୍ରରେ ଚୀନ୍ ଯେଉଁଭଳି ଭାବରେ ରୀତିମତ ରୁଷରୁ ତେଲ କିଣିବା ଆରମ୍ଭ କରିଛି, ଏଥିରେ ଚାଇନାକୁ ବଦନାମ ନ କରାଯାଇ ଭାରତକୁ ଏହି ଯୁଦ୍ଧ ପାଇଁ ବଦନାମ କରିବା ସମ୍ଭବତଃ ଏକ ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ ବୋଲି ଆମେ ବୁଝିବା। ଦ୍ୱିତୀୟ ପ୍ରସଙ୍ଗ ହେଲା, ସାରା ବିଶ୍ୱ ଜାଣିଛି କି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିଛି। ଯଦି ଆମେ 2023 ମସିହା କଥା କହିବା, ତାହେଲେ ଭାରତର ଆବଶ୍ୟକତା ଅନୁଯାୟୀ ରୁଷରୁ ଭାରତ ଲଗାତାର ତେଲ କିଣିଥିଲା, କିନ୍ତୁ ପୈଠ କରୁଥିଲା କେଉଁଠି? ଟଙ୍କାରେ। ଭାରତୀୟ ଟଙ୍କାରେ ରୁଷକୁ ପୈଠ କରାଯାଉଥିଲା ଏବଂ ଭାରତୀୟ ଟଙ୍କା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏତେ ବିକଶିତ ନୁହଁ ବା ଅନ୍ତରାଷ୍ଟ୍ରୀୟ ଟଙ୍କା ନୁହଁ ଯେ ଏହାକୁ ନେଇ ରୁଷକୁ ଧନୀ ହୋଇଛି ବୋଲି କୁହାଯାଇପାରିବ। କେମିତି କୁହାଯାଇପାରିବ ନା, ଯେଉଁଭଳି ଭାବରେ ଚୀନ୍ ରୁଷରୁ ତେଲ କିଣୁଛି, ଚୀନ୍ ୟୁଆନରେ ନିଜର ଟଙ୍କାରେ ରୁଷକୁ ପୈଠ କରୁଛି ଏବଂ ୟୁଆନ୍ ଆଜିକା ସମୟରେ ପ୍ରାୟ ପ୍ରାୟ ବିଭିନ୍ନ ଦେଶରେ ପ୍ରଚଳିତ ଏବଂ ଅନ୍ତରାଷ୍ଟ୍ରୀୟ ମୁଦ୍ରା ରୂପେ ନାମିତ। ତ ରୁଷ ଚୀନର ଟଙ୍କାକୁ ବ୍ୟବହାର କରି ଅନେକ ଗୁଡ଼ିଏ କ୍ଷେତ୍ରରେ ଆମଦାନୀ କରିବାରେ ସଫଳ ହୋଇଛି। ଚାଇନା ଟଙ୍କାକୁ ବ୍ୟାପକ ମାତ୍ରାରେ ରୁଷ ବ୍ୟବହାର କରିବାର ସୁଯୋଗ ରହିଥିବା ବେଳେ ଭାରତର ଟଙ୍କାକୁ ରୁଷ ବ୍ୟବହାର କରିବା ସମ୍ଭବପର ନୁହଁ। ଏଣୁ ଯେଉଁ ଟଙ୍କା ଭାରତ ତରଫରୁ ରୁଷକୁ ତେଲ କିଣିବାରେ ଦିଆଯାଇଛି, ରୁଷ ଏବେ ସେଇ ଟଙ୍କାକୁ ଭାରତରେ ହିଁ ବିନିଯୋଗ କରିଛି। ଏଭଳି କ୍ଷେତ୍ରରେ ଭାରତକୁ କେଉଁଭଳି ଭାବରେ ପାଶ୍ଚାତ୍ୟ ଗଣମାଧ୍ୟମ ଏହି ଯୁଦ୍ଧ ପାଇଁ ଦାୟୀ କରିବା ବା ତେଲ କିଣିବା ନେଇ ରୁଷକୁ ଧନୀ କରିବାର ଅଭିଯୋଗ ବାଢ଼ି ଏକ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ କରିଛି, ଏହାକୁ ବୁଝିବାକୁ ପଡ଼ିବ। ଏଥିରେ ଏକ ଡବଲ ଗେମ୍ ରହିଛି ବୋଲି କୁହାଯାଇ ପାରିବ। ବାରମ୍ବାର ଭାରତକୁ ଏଭଳି ଅଭିଯୋଗ ଭିତରେ ଛନ୍ଦି ଦେଇ ଆମେରିକା ହେଉ ବା ୟୁରୋପ ରାଷ୍ଟ୍ରମାନଙ୍କରେ ହେଉ, ଭାରତର ପ୍ରତିଛବିକୁ ଖରାପ କରିବା ପାଇଁ ଏ ଏକ ନୂଆ ତରିକା। ଏମାନେ କୌଣସି ବାଟରେ ଚୀନକୁ ବଦନାମ କରିବା ସପକ୍ଷରେ ନୁହନ୍ତି ବା ଚୀନର ଏହି କାର୍ଯ୍ୟକଳାପ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ମଧ୍ୟ ଏମାନେ ପଶ୍ଚାତପଦ ବା ଦ୍ୱିଧା ପ୍ରକାଶ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଯେଉଁଠି ଚୀନକୁ ଦାୟୀ କରାଯିବା କଥା, ସେଠି ଭାରତକୁ ବଦନାମ କରିବାର ଏକ ନୂଆ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି। ନିକଟରେ ଆମେରିକୀୟ ପ୍ରତିନିଧି ଭାରତ ଆସିଥିଲେ। ଏଠାରେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା କି ଭାରତ ଯେଉଁଠାରୁ ବି ତେଲ ଆଣୁ, ଯେତେବେଳେ ପେଟ୍ରୋଲ ଜାତୀୟ ଦ୍ରବ୍ୟକୁ ଆମେରିକା ଏବଂ ୟୁରୋପକୁ ରପ୍ତାନୀ କରୁ, ଏଥିରେ ଏହାକୁ ରୁଷର ତେଲ ବୋଲି ବୁଝାଯିବ କି? ଏହାର ଉତ୍ତରରେ ଆମେରିକା ପ୍ରତିନିଧି କହିଥିଲେ କି ଥରେ ଯଦି ଭାରତ ଆସି ଏହାକୁ ରିଫାଇନ୍ କରାଯାଇ ରପ୍ତାନୀ କରାଯାଉଛି, ତାହେଲେ ଏହା ଏକ ଭିନ୍ନ ଦେଶର ରପ୍ତାନୀ ଉତ୍ପାଦ ବୋଲି ବୁଝାଯିବ, ଏହାକୁ ରୁଷର ତେଲ ବୋଲି ବୁଝାଯିବ ନାହିଁ। ଏଭଳି କ୍ଷେତ୍ରରେ ଯଦି ଭାରତ ଏହାକୁ ରିଫାଇନ୍ କରି ଅନ୍ୟ ଦେଶକୁ, ସେଇ ଯେଉଁମାନେ ପ୍ରତିବନ୍ଧକ ଲଗାଇଛନ୍ତି ସେଇ ରାଷ୍ଟ୍ରମାନଙ୍କୁ ରପ୍ତାନୀ କରିପାରୁଛି, ତାହେଲେ ଭାରତକୁ ରୁଷ ୟୁକ୍ରେନ ଯୁଦ୍ଧରେ ରୁଷକୁ ଧନୀ କରିବା ଭଳି ପଦକ୍ଷେପ ପାଇଁ ଅଭିଯୋଗ ବାଢ଼ିବା କେତେ ଦୂର ଯଥାର୍ଥ? ତେବେ ସମ୍ଭବତଃ ଏଭଳି ଏକ ଅଭିଯୋଗକୁ ବାରମ୍ବାର ଉଚ୍ଚାରିତ କରାଯାଇ ଭାରତକୁ ବଦନାମ କରିବା ବା ବିଭିନ୍ନ ଦେଶରେ ଭାରତର ଛବି ଖରାପ କରିବା ପାଇଁ ଭାରତର ଯେଉଁ ନିରପେକ୍ଷବାଦ ନୀତି ରହିଛି, ଏହା ଉପରେ ପ୍ରଶ୍ନ ଚିହ୍ନ ଲଗାଇବା ପାଇଁ ପାଶ୍ଚାତ୍ୟ ଗଣମାଧ୍ୟମ ଏବେ ରୀତିମତ ଅଣ୍ଟା ଭିଡ଼ିଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ପ୍ରକୃତରେ ଏଥିନେଇ ଚୀନକୁ ଯେଉଁଭଳି ଭାବରେ ପାଶ୍ଚାତ୍ୟ ଗଣମାଧ୍ୟମ ଆରୋପ ଲଗାଇବା କଥା, ଏହା ନ ଲଗାଇବା ସମ୍ଭବତଃ ଏକ ବିରାଟ ଷଡ଼ଯନ୍ତ୍ର ବୋଲି ବୁଝିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।